ପ୍ରଥମ ଶ୍ରେଣୀ ବହିରେ ଯେଉଁ ତ୍ରୁଟି କଥା କୁହାଯାଉଛି, ସେଭଳି ତ୍ରୁଟି ହୋଇନାହିଁ। ଖୁବ୍ ଶୀଘ୍ର ପିଲାମାନଙ୍କୁ ନୂଆ ସଠିକ୍ ବହି ଯୋଗାଇ ଦିଆଯିବ। ପାଠ୍ୟପୁସ୍ତକ ତ୍ରୁଟିର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବହିର ତ୍ରୁଟି ନେଇ ବିଭିନ୍ନ ଗଣମାଧ୍ୟମ, ଏପରିକି ଜାତୀୟ ଗଣମାଧ୍ୟମରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଉଛି, ତାହା ଭୁଲ। ଜାତୀୟ ଶିକ୍ଷାନୀତିରେ ଯାହା ଅଛି, ସେଥିରେ ଅନ୍ୟ ରାଜ୍ୟର ଗୀତକୁ ବି ସ୍ଥାନ ଦିଆଯାଇଛି। ତାକୁ ଭୁଲ ପ୍ରତିପାଦନ କରାଯାଉଛି। ଗଣମାଧ୍ୟମରେ ଯାହା ଦେଖାଯାଉଛି ତାହା ସକାରାତ୍ମକ ନୁହେଁ। ପ୍ରକୃତ କଥାକୁ ଅନୁଧ୍ୟାନ କରାନଯାଇ ଅପପ୍ରଚାର କରାଯାଉଛି ବୋଲି କହିଛନ୍ତି ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଯେଉଁ ବାଜୁଛି ଏଇଟା ପୁରୁଣା, ଆମର ବର୍ତ୍ତମାନ କରେକ୍ସନ୍ ଚାଲିଛି। ବହି କମ୍ ଦିନ ଭିତରେ ଏବେ ସବୁ କରେକ୍ସନ୍ ହେଲା ପରେ ନୂଆ ବହି ପ୍ରିଣ୍ଟ ହେବ, ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ବହି ଦେବା ପାଇଁ ତାଙ୍କ ଡାଇରେକ୍ସନ୍ ଅଲରେଡ଼ି ଦେଇସାରିଛନ୍ତି। ଆମେ ସେଇ ଅନୁସାରେ କାମ କରୁଛୁ। କିନ୍ତୁ ଗତକାଲି ଯାହା ବାଜୁଛି ଯେ ଗୋଟେ ନୂଆ ବହି ଦେଲେ ସେଥିରେ ଭୁଲ ଅଛି, ଇଏ ପ୍ରକୃତରେ ଇଏ ସତ୍ୟ ନୁହଁ। NEP ଲାଗୁ ହେଲା ପରେ କମ୍ ଦିନ ଭିତରେ କିଛି ଯେଉଁ ଅଛି ଭୁଲ ହେଇଛି, ତା ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସେଇଛନ୍ତି। ବହି ପ୍ରସ୍ତୁତ ଚାଲି, ବହି କେମିତି ପ୍ରସ୍ତୁତ ହେବ, ଯେମିତି ପୁରା ସଠିକ୍ ଭାବରେ ବହି ପ୍ରସ୍ତୁତ ହେବ, ସେଥିପାଇଁ ବର୍ତ୍ତମାନ ଚାଲିଛି। ଯାହାକି ଆମେ ଏତେ ତରବରିଆ କରିଦେବୁ ଆଉ କେତେବେଳେ ବହି ଇଏ ହେବ, କିନ୍ତୁ ବହି ସଠିକ୍ ଭାବରେ କେମିତି ହେବ, ଯାହା କିନ୍ତୁ ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ, ସେଥିପାଇଁ କାମ ଚାଲିଛି।